ପ୍ରଥମ ପ୍ରସଙ୍ଗ ରହିଛି ଅକ୍ଟୋବର ଛନକା। ଅକ୍ଟୋବର ଛନକା ଏଇଥିପାଇଁ, କାରଣ ଅକ୍ଟୋବରରେ ପ୍ରାୟତଃ ସବୁ ବର୍ଷ ରାଜ୍ୟ ବାତ୍ୟାର ସାମ୍ନା କରିଥାଏ ଏବଂ ଯେଉଁଭଳି ଭାବରେ ଏଇ ବର୍ଷ କଥା ଯଦି କହିବା, ଅକ୍ଟୋବର ଆରମ୍ଭରୁ ହିଁ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି। ତାକୁ ନେଇ ରାଜ୍ୟବାସୀ କେଉଁଠି ନା କେଉଁଠି ଚିନ୍ତିତ ଅଛନ୍ତି, ସେମାନଙ୍କ ଭିତରେ ଛନକା ପଶୁଛି ଏବଂ ଆସୁଛି ଆଉ ଏକ ଲଘୁଚାପ ଆଣ୍ଡାମାନ ସାଗର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିବ। 9 ତାରିଖ ବେଳକୁ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କ'ଣ ରହିବ ଏହାର ପ୍ରଭାବ? ଆଇଏମ୍ଡିର ଆକଳନ କହୁଛି ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ସେପଟେ ନୂଆଦିଲ୍ଲୀ ସ୍ଥିତ ବାତ୍ୟା ସମ୍ପର୍କିତ ସ୍ୱତନ୍ତ୍ର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି ସମାନ ଆକଳନ କରିଛି। ବର୍ତ୍ତମାନ ମଡେଲ ଦର୍ଶାଉଛି ଲଘୁଚାପ ବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁ ହେବ। ପରବର୍ତ୍ତୀ ଦିନେ ଦୁଇ ଦିନ ଭିତରେ ଅର୍ଥାତ୍ 11 ତାରିଖ ବେଳକୁ ଡିପ୍ରେସନର ରୂପ ନେଇପାରେ ଲଘୁଚାପ। କିନ୍ତୁ ଆଗାମୀ 96ରୁ 120 ଘଣ୍ଟା ଭିତରେ ବାତ୍ୟା ସମ୍ଭାବନା ବହୁତ କ୍ଷୀଣ। ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପୂର୍ବାନୁମାନ ଅନୁସାରେ ଲଘୁଚାପ କ୍ଷେତ୍ର ଡିପ୍ରେସନ କିମ୍ବା ବାତ୍ୟାର ରୂପ ନେଇପାରେ। ଟ୍ୱିଟ୍ କରି ଆଜି ଏହି ସୂଚନା ଦେଇଛନ୍ତି ଆକ୍ୟୁୱେଦରର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବା ପୂର୍ବରୁ ଅବପାତ ନହେଲେ ବାତ୍ୟାର ରୂପ ନେଇପାରେ ବୋଲି ଆକ୍ୟୁୱେଦର କହିଛି। ଆଗାମୀ 3ରୁ 4 ଦିନ ଭିତରେ ସମ୍ଭାବ୍ୟ ମଡେଲର ଚିତ୍ର ସ୍ପଷ୍ଟ ହୋଇଯିବ।
एक लो प्रेशर एरिया 9 तारीख का आसपास अंडमान सी में होने का चांसेस है, जो कि 9 तारीख का बाद फिर सब्सिक्वेंट और 2-3 दिन में ये डिप्रेशन बनने का चांसेस है और इसका मूवमेंट टुवर्ड्स हमारा आंध्र प्रदेश एंड उड़ीसा कोस्ट का पास कोस्ट का तरह रहेगा। तो इसका प्रभाव में 11 टू 13 का बीच, 11 टू 13 इस पीरियड में उड़ीसा में enhance rainfall activity means heavy to very heavy rainfall activity होने का चांसेस है।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ସହିତ ପଶୁପାଳକ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂଗୋଳବିତ୍ ପ୍ରଫେସର ଗୋପାଳ କୃଷ୍ଣ ପଣ୍ଡା। ପ୍ରଫେସର ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ପ୍ରଥମେ ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆସନ୍ତା 9 ତାରିଖରେ ଯେଉଁ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ନେଇ ଏତେ ଚର୍ଚ୍ଚା ଆଲୋଚନା, ପ୍ରକୃତରେ ଏହାର ପରବର୍ତ୍ତୀ ରୂପରେଖ କ'ଣ ହେବ?
ପଡୁଛି 8 ତାରିଖ ସନ୍ଧ୍ୟା ପରେ ଆମର ଆଣ୍ଡାମାନ ସାଗରରେ ମିଆଁମାରର ଦକ୍ଷିଣ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 9 ତାରିଖ ସକାଳ ସୁଦ୍ଧା ହୁଏତ ଲଘୁଚାପରେ ପରିଣତ ହେବ, ୟା ଲଘୁଚାପ କ୍ଷେତ୍ର ପରିଣତ ହେବ। ଏହାପରେ ସେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଯେତେବେଳେ ଗତି କରିବ ସମୁଦ୍ରରେ ଅଧିକ ଘନୀଭୂତ ହେବ। 11 ତାରିଖ ବେଳକୁ ହୁଏତ ଅବପାତ ପରିଣତ ହେଇପାରେ, ଯୋଉଟାକି ବିଭିନ୍ନ ମଡେଲ କହୁଛି। ଏହାପରେ ଦିଗ ଟିକେ ଦକ୍ଷିଣ ପଶ୍ଚିମ ଉତ୍ତର, ସରି, ଉତ୍ତର ପଶ୍ଚିମ ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଓଡ଼ିଶା ଆଡ଼କୁ ଯିବ। ସମ୍ଭବତଃ ଆନ୍ଧ୍ରର ଉତ୍ତର ଉପକୂଳ ଆଡ଼େ ସେ ପହଞ୍ଚିବା ସମ୍ଭାବନା କମ। ଏଇଟା ହଉଛି ପ୍ରଥମ ଦୃଶ୍ୟପଟ, ଅଧିକ ଦୃଶ୍ୟପଟ। କିନ୍ତୁ ଆଉ ଦୁଇଟି ଦୃଶ୍ୟପଟ ଅଛି। ସେକେଣ୍ଡ ଦୃଶ୍ୟପଟ, ସେକେଣ୍ଡ ପସିବିଲିଟି ହେଉଛି ଯେ ଏ ଯୋଉ 11 ପରେ ସେ ସମୁଦ୍ର ହିଁ ଦୁର୍ବଳ ହେଇଯିବ, ଅବପାତ ନ ହେଇ ମଧ୍ୟ ପାରେ, ଯାହାକି କଣ୍ଡିସନ୍ସ ପରିବେଶ ଅଛି, ପରିବେଶର ବାତାବରଣ ତାକୁ ସପୋର୍ଟ କରୁନି, ଅନୁକୂଳ ନାହିଁ। କାହିଁକି ନା ପ୍ରଥମତଃ ଆମର ଯୋଉ ସେତେବେଳକୁ 11 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଳୟ ବା ସାଇକ୍ଲୋନ ସର୍କୁଲେସନ ଠିକ ମିଆଁମାର ପଛରେ ଥାଇଲାଣ୍ଡ ପୂର୍ବରୁ ଆମେ ଥାଇଲାଣ୍ଡ ନିକଟରେ ଆଉ ଏକ ସୃଷ୍ଟି ହେବ। ତେଣୁ ଆମର ବଙ୍ଗୋପସାଗର ଯୋଉ ପବନ ଆସୁଛି, ସେଟା ଏଇ ଯୋଉ ଆମ ଲଘୁଚାପ ବଦଳରେ, ବଙ୍ଗୋପସାଗର ଲଘୁଚାପ ବଦଳରେ ସିଏ କଣ କରିବ ନା ସେ ପୂର୍ବ ଆଡ଼କୁ ଯିବ। ତେଣୁ ୟାର ଅଂଶଟା କମିଯିବ, ଅଧିକ ଘନୀଭୂତ ନ ହେଇପାରେ। ଏଇଟା ହଉଛି ସେକେଣ୍ଡ ଦୃଶ୍ୟପଟ ଯେ ଡିପ୍ରେସନ ବି ନ ହେଇପାରେ। ତୃତୀୟ ଦୃଶ୍ୟପଟ ଯାହାକି ଡିପ୍ରେସନ ହେଲା ପରେ ସେ ହୁଏତ ବାତ୍ୟା ରୂପ ନେଇପାରେ, ଯାହାକି ବର୍ତ୍ତମାନ କହିବା ମୁସ୍କିଲ। ଆମେ କହିବା ଆଜି 5 7 ବେଳକୁ ଅଧିକ ସଠିକ କହିହେବ। କିନ୍ତୁ ଅଧିକାଂଶ ଆମ ଏମଆରଏଫ ମଡେଲ ହଉ ବା ଆମର ଜିଏଫଏସ୍ ମଡେଲ ହଉ କହୁଛି ଯେ ବୋଧେ ବିଶାଖାପାଟଣା ଆଡ଼କୁ ଯିବ, ଓଡ଼ିଶାରେ ବର୍ଷା ହବ, ପ୍ରଭାବ ବର୍ଷ 11ରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ବର୍ଷା ହେଇପାରେ। ୟା ପରେ ମୁଖ୍ୟତଃ ଉପକୂଳ ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା। ତେଣୁ ବାତ୍ୟାର ଆସ ବର୍ତ୍ତମାନ ହଉଛି ଥାର୍ଡ, ତୃତୀୟ ଦୃଶ୍ୟପଟ, ବର୍ତ୍ତମାନ ସମ୍ଭାବନା ବହୁତ କମ। ତାପରେ ପରେ ଆମେ ଦେଖିବା 14 15 ମଧ୍ୟ ଆଭ୍ୟନ୍ତରୀଣରେ କିଛି ବର୍ଷା ହେବ। ଯଦି ସେ ମଡେଲ କହୁଛି 12 ତାରିଖ ସେ
ଆଜ୍ଞା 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 ନିହାତି ଭାବେ ସେ ତ ପଶୁପାଳକ, ଆପଣ ଯାହା ମଡେଲ କଥା କହୁଛନ୍ତି ଏବଂ ତିନୋଟି ଦୃଶ୍ୟପଟ କଥା କହିଲେ, ପ୍ରଫେସର ପଣ୍ଡା, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି।
ଯେତେବେଳେ
ଯେଉଁଭଳି ଭାବେ ସେ ତ ପଶୁପାଳକ କହୁଥିଲେ, ଦୁଇ ତିନୋଟି ଦୃଶ୍ୟପଟ କଥା କହିଲେ ଏବଂ ଆଇଏମଡି କଥା ଯଦି କହିବା, ଆଇଏମଡି ମଧ୍ୟ କହିଛି ଯେ ଲଘୁଚାପ ଡିପ୍ରେସନର ରୂପ ନେବ, କିନ୍ତୁ 96ରୁ 120 ଘଣ୍ଟା ଭିତରେ ହେବାର ସମ୍ଭାବନା କ୍ଷୀଣ ଏବଂ ଆକ୍ୟୁୱେଦର ଯାହା କହିଛି ଯେ ଲଘୁଚାପ ବଳୟ ଅବପାତ କିମ୍ବା ବାତ୍ୟାର ରୂପ ନେଇପାରେ, କିନ୍ତୁ ପ୍ରକୃତ ସମ୍ଭାବନା ଆପଣ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ପ୍ରଫେସର ପଶୁପାଳକ ଯାହା କହିଲେ, ସେ ଦି ତିନିଟି ମଡେଲ କଥା କହିଲେ, ଭଲ ଜିନିଷ କହିଛନ୍ତି। କିନ୍ତୁ ଆମର ଗୋଟିଏ ଅନୁଭୂତିରୁ କିଛି ଜିନିଷ ଆମେ ଶିଖିବା ଦରକାର ହଉଛି ବର୍ତ୍ତମାନ।
ଆଜ୍ଞା ଆଜ୍ଞା
ଗୋଟେ ପଟେ ରହୁଛି ଆମର ସାଇନ୍ସ, ଆଉ ଗୋଟେ ପଟେ ରହୁଛି ଆମର ଅନୁଭୂତି। ଆପଣ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଅକ୍ଟୋବର ମାସରେ ଓଡିଶା କୋଷ୍ଟରେ ସାଇକ୍ଲୋନ ହବାର ନଜିର ବହୁତ ରହିଛି। ତିତଲି ହେଇଥିଲା ଏଇ ଅକ୍ଟୋବର ମାସରେ, ଫାଇଲିନ ହେଇଥିଲା ଅକ୍ଟୋବର ମାସରେ, ହୁଡହୁଡ ବି ହେଇଥିଲା ଅକ୍ଟୋବର ମାସରେ, ସୁପର ସାଇକ୍ଲୋନ ବି ହେଇଥିଲା ଅକ୍ଟୋବର ମାସରେ। ଆଉ ଅକ୍ଟୋବର ମାସରେ ସାଧାରଣତଃ ଯୋଉ ସାଇକ୍ଲୋନ ଯାକ ଓଡିଶା କୋଷ୍ଟ ଆଡକୁ ଆସେ, ଓଡିଶା ଆଫେକ୍ଟ ହେଇଛି ଆଗରୁ। ଆଉ ଯଦି ଆମେ ଦେଖିବା, ଗତ 50 ମାନେ 50 ବର୍ଷ ଭିତରେ 34ଟା ସାଇକ୍ଲୋନ ଆମର ବେ ଅଫ ବେଙ୍ଗଲରେ କ୍ରିଏଟ ହେଇଛି ଅକ୍ଟୋବର ମାସରେ ଗତ 50 ବର୍ଷ ଭିତରେ। ଆଉ ତା ଭିତରୁ ବହୁତ ଗୁଡେ ସାଇକ୍ଲୋନ ଏମିତି ଓଡିଶାକୁ ଆଫେକ୍ଟ କରିଛି। ତେଣୁ ଇଏ ହେଲା ଆମର ଗୋଟେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଆମର ଯେ ଆଗରୁ ଏଇଆ ହେଇଛି। ସାଇକ୍ଲୋନ ସାଧାରଣତଃ ବର୍ତ୍ତମାନ ବେ ଅଫ ବେଙ୍ଗଲର ଟେମ୍ପରେଚର କଣ୍ଡିସନ ସୁଇଟେବୁଲ ଅଛି ଗୋଟେ ସାଇକ୍ଲୋନର ଫର୍ମେସନ ଆଉ ଗ୍ରୋଥ ହବା ପାଇଁ। କଣ୍ଡିସନ ରହିଛି ସୁଇଟେବୁଲ। କାହିଁକିନା ଆମର ସାଧାରଣତଃ ଏଇ ସମୟରେ ଅକ୍ଟୋବର ମାସରେ ୱିଣ୍ଡ ସିୟର ବହୁତ କମ ଥାଏ। ୱିଣ୍ଡ ସିୟର କମ ଥାଏ ମାନେ ବର୍ତ୍ତମାନ ସାଉଥ ୱେଷ୍ଟ ମନସୁନର ଯୋଉ ୱିଣ୍ଡ ସ୍ପିଡ, ସେଇଟା ବର୍ତ୍ତମାନ ରିଡ୍ୟୁସ ହେଇଯାଇଛି। କାହିଁକିନା ଆଗରୁ ଯୋଉ ଇଣ୍ଟେନ୍ସିଟିରେ ୱିଣ୍ଡ ଥିଲା, ବର୍ତ୍ତମାନ କମିଗଲାଣି। ନର୍ଥ ଇଷ୍ଟ ମନସୁନ ବର୍ତ୍ତମାନ ଆସିବା ପାଇଁ ଅପେକ୍ଷାରେ ଅଛି। ତେଣୁ ଆମର ବେ ଅଫ ବେଙ୍ଗଲରେ ବର୍ତ୍ତମାନ ୱିଣ୍ଡ ସିୟର କମ ଅଛି, ତେଣୁ ସାଇକ୍ଲୋନ କଣ୍ଡିସନ ପାଇଁ ସୁଇଟେବୁଲ ଅଛି। ଟେମ୍ପରେଚର ସିଚୁଏସନ ବି ବର୍ତ୍ତମାନ ସୁଇଟେବୁଲ ଅଛି। କିନ୍ତୁ ଆଉ କେତେଟା ଫେଭରେବଲ ଫ୍ୟାକ୍ଟର ବି ଦରକାର। ଖାଲି ଦିଟା କଣ୍ଡିସନ ହେଲେ ହବନି, ଆଉ କେତେଟା ଫେଭରେବଲ ଫ୍ୟାକ୍ଟର ଦରକାର, ଯୋଉଥିପାଇଁ କି ବର୍ତ୍ତମାନ
ପ୍ରଫେସର ପଣ୍ଡା, ଯେମିତି ଆପଣ କହୁଛନ୍ତି, ଗୋଟିଏ ଜିନିଷ ହେଲା ଅନୁଭୂତି ଏବଂ ଆଉ ଗୋଟେ ଜିନିଷ ହେଲା ଯାହା ବର୍ତ୍ତମାନ ଘଟୁଛି, ଯେମିତିକି ଡକ୍ଟର ପଶୁପାଳକ ମଧ୍ୟ କହିଲେ। କିନ୍ତୁ ବଡ଼ କଥା, ଯେମିତି ଆମେ ଆଲୋଚନା କରୁଛେ, ଅକ୍ଟୋବର ମାସରେ ପ୍ରାୟତଃ ସବୁ ବର୍ଷ ରାଜ୍ୟ ବାତ୍ୟାର ସମ୍ମୁଖୀନ ହୋଇଥାଏ ଏବଂ ସେତେବେଳେ ଯେତେବେଳେ ଗୋଟିଏ ଆଉ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେଉଛି 9 ତାରିଖରେ, ଏବଂ ସବୁଠୁ ବଡ଼ କଥା ବାତ୍ୟାର ସମ୍ଭାବନା କ୍ଷୀଣ ବୋଲି କୁହାଯାଉଛି, କିନ୍ତୁ ବାତ୍ୟାର ସମ୍ଭାବନା ନାହିଁ ବୋଲି କୁହାଯାଉ ନାହିଁ। ତେଣୁ ଇଏ ଗୋଟେ ବଡ଼ କଥା ଯେ ଛନକା ପଶିବାଟା।
ଏଇଥିରୁ ଆମକୁ ଗୋଟେ ଗ୍ରହଣ କରିବାକୁ ପଡିବ ଯେ କ୍ଷୀଣ ହେଲେ ବି ଆମକୁ ପ୍ରସ୍ତୁତି ରହିବା, ପ୍ରସ୍ତୁତ ରହିବାକୁ ପଡିବ। କାହିଁକିନା ଆଗରୁ ଯାହା ସବୁ ହେଇଛି, ଅକ୍ଟୋବର ମାସରେ ଯୋଉ ଭାବରେ ହେଇଛି, ଆମକୁ ପ୍ରସ୍ତୁତି ରହିବାରେ କିଛି ଅସୁବିଧା ନାହିଁ। ଓଡିଶାର ବି ଏଇ ଅନୁଭୂତି ବହୁତ ଅଛି ପ୍ରସ୍ତୁତ ରହିବାରେ। ଓଡିଶା ବି ବହୁତ ଏକ୍ସେଲେନ୍ସ ଆୱାର୍ଡ ବି ପାଇଛି ଏଇ ମାନେ ସାଇକ୍ଲୋନକୁ ମ୍ୟାନେଜ କରିକି ଆଗରୁ। ତେଣୁ ଓଡିଶାର ଗଭର୍ଣ୍ଣାନ୍ସ ଆଉ ଓଡିଶାର ଆଡମିନିଷ୍ଟ୍ରେସନ ଆଉ ଓଡିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏ ସବୁ ଯାକ ଆକ୍ଟିଭିଟି ବର୍ତ୍ତମାନ ସତର୍କ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୁବିଧା ଅଛି। ଅବଶ୍ୟ କୋଭିଡ ସମୟ ଅଛି, କିନ୍ତୁ ତଥାପି ବି ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି ରଖିବା ପାଇଁ। ଆଉ ସରକାର, ମୁଁ ଆମର ସମସ୍ତଙ୍କର ଅନୁଭୂତି ଅଛି, ସରକାର ନିଶ୍ଚୟ କରିବେ କିଛି ନା କିଛି ପ୍ରସ୍ତୁତି। ଆମକୁ ବର୍ତ୍ତମାନ 5 ଦିନ ଆଗରୁ ବର୍ତ୍ତମାନ ପ୍ରେଡିକ୍ସନ, ଲଙ୍ଗ ଟର୍ମ ପ୍ରେଡିକ୍ସନରେ ଅଛି, କିନ୍ତୁ ଆଉ 2 ଦିନ ପରେ ଏକ୍ଜାକ୍ଟଲି ଜଣା ପଡିବ ବର୍ତ୍ତମାନ ସିଚୁଏସନ କୋଉ ଅବସ୍ଥାକୁ ଯାଉଛି।
ସ୍ପଷ୍ଟ ଭାବରେ ବା ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ ବୋଲି ଆମେ କହିପାରିବା। ଡକ୍ଟର ପଶୁପାଳକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦୁଇ ତିନୋଟି କଥା କହିଲେ ଯେ ପ୍ରକୃତରେ କଣ ଦୃଶ୍ୟପଟ ହୋଇପାରେ ଏବଂ ଆଉ ଗୋଟେ ବଡ଼ କଥା ଯାହା ଆପଣ ମଧ୍ୟ କହିଲେ ଏବଂ ପ୍ରଫେସର ପଣ୍ଡା ମଧ୍ୟ କହିଲେ ଯେ 7 ତାରିଖ ବେଳକୁ ହୁଏତ ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ ବା 2-3 ଦିନ ପରେ ଆଉ ଟିକେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନର ମଡେଲ କଣ ଦର୍ଶାଉଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣା ପଡୁଛି ଯେ ବାତ୍ୟାର ରୂପ ନ ନେଇପାରେ, କିନ୍ତୁ କେତେଗୁଡ଼ିଏ ତାର ଦୁଇଟି ଅନୁକୂଳ କଣ୍ଡିସନ, ଯାହାକି ସମୁଦ୍ର ଜଳପତନ ତାପମାତ୍ରା ଅଧିକ ରହିଛି, ଯାହାକି ବାତ୍ୟା ପାଇଁ ଅନୁକୂଳ। ଦ୍ୱିତୀୟତଃ ଆମର ଉପର ବାୟୁମଣ୍ଡଳରେ ପବନଟା ପୂର୍ବ ପବନ ବହୁଛି ଏବଂ ସେତେବେଳକୁ ବହିବ, 10, 11, 12 ବେଳକୁ ବହିବ, ଯାହାକି ଅନୁକୂଳ ଅଛି। ପବନ ଆମର ତଳ ଆମ ସମୁଦ୍ରରୁ ଉପରକୁ ଯିବା ପାଇଁ ସିୟର ବହୁତ କମ ରହିବ, ଅନୁକୂଳ ଅଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଅକ୍ଟୋବରରେ ବାତ୍ୟା ଆସିଛି, ସେତେବେଳେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ, ତାପରେ ସମୁଦ୍ରରେ ବହୁତ ଦିନ ରହିଥାଏ ଆଣ୍ଡ ଆନ୍ଧ୍ର ବା ଓଡ଼ିଶାକୁ ଆସିଥାଏ। ବର୍ତ୍ତମାନ ଯୋଉ ଲଘୁଚାପ ସୃଷ୍ଟି ହେଉଛି, ଏହା ହେଉଛି ଆମର କେନ୍ଦ୍ରୀୟ ବଙ୍ଗ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହେଉଛି, ସମୁଦ୍ର ପ୍ରାୟ 3 ଦିନ ରହିବ, ତେଣୁ ତାକୁ ବେଶୀ ସମୟ ତାକୁ ମିଳୁନି ସେ ଅଧିକ ଘନୀଭୂତ ହେବା ପାଇଁ। ଏକ ଦ୍ୱିତୀୟ କାରଣ। କିନ୍ତୁ ଆପଣ ଆଉ ଗୋଟେ କଥା କହୁଛି, ଯୋଉ ଆରମ୍ଭ କହିଲି, ଯେହେତୁ କହିଲି କି ସମୁଦ୍ର ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ଯୋଉ ପବନ ଆସୁଛି ଏ ଲଘୁଚାପକୁ, ଲଘୁଚାପ ସେ କିଛି ଅଂଶ ସେ ପଳେଇଯିବ, କାରଣ ସମୟ ସେଇ ସମୟରେ ଆଉ ଏକ ଲଘୁଚାପ ସାଇକ୍ଲୋନ ସାର୍କୁଲେସନ ସୃଷ୍ଟି ହେଉଛି ଜଷ୍ଟ ଏହାର ପୂର୍ବରେ ଆମର ଥାଇଲାଣ୍ଡ ପାଖରେ। ତେଣୁ ଗୁଡ଼େ ପବନ ସେଠିକି ପଳେଇବ, ୟାକୁ ଇନ୍ଧନ ଦେଇପାରିବ ନାହିଁ। ତା ଦ୍ୱିତୀୟ, ତା ନେକ୍ସଟ ହଉଛି ଉତ୍ତର ବାୟୁମଣ୍ଡଳ ଯେ ଆପଣଙ୍କ ହବ, ସେ ଉତ୍ତର ଲଘୁଚାପ ଉତ୍ତରକୁ ଉତ୍ତର ପୂର୍ବରୁ ଯୋଉ ପବନ ଆସୁଛି, ସେ ଉତ୍ତର ପବନଟା ଶୁଷ୍କ ପବନ ଆସିବ। ତେଣୁ ଏ ଶୁଷ୍କ ଆର୍ଦ୍ରତା ନଥିବ। ତେଣୁ ଏଇ ଦୁଇଟା ପ୍ରତିକୂଳ ଅବସ୍ଥା ଯୋଗୁଁ ହୁଏତ ବାତ୍ୟାର ସମ୍ଭାବନା କମ, କିନ୍ତୁ ଆମେ ଏଡ଼େଇ ପାରିବା ନାହିଁ। ସତର୍କତାମୂଳକ ସମସ୍ତ ପଦକ୍ଷେପ
ଏଡ଼ାଇ ଦିଆଯାଇ ନପାରେ ଡକ୍ଟର ପଶୁପାଳକ, ଯେମିତି ଆପଣ କହୁଛନ୍ତି, କାରଣ କଣ୍ଡିସନ ଫେଭରେବଲ ଅଛି ଏବଂ ଅକ୍ଟୋବର ମାସରେ ପ୍ରାୟତଃ ବାତ୍ୟାର ସମ୍ମୁଖୀନ ହୋଇଥାଏ ରାଜ୍ୟ। ସେଇ ସମ୍ଭାବନାକୁ ନେଇ ଆପଣ କହୁଛନ୍ତି ଯାହା ଯେ ପ୍ରକୃତରେ ବାତ୍ୟାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, କିନ୍ତୁ ବାତ୍ୟାର ସମ୍ଭାବନା ବର୍ତ୍ତମାନ କ୍ଷୀଣ, ହୁଏତ 3-4 ଦିନ ପରେ ଚିତ୍ର ସ୍ପଷ୍ଟ ହେବ। ଯଦି ବାତ୍ୟାର ରୂପ ନେଉଛି, କ'ଣ ପ୍ରଭାବ ପଡ଼ିପାରେ ଏ ବାତ୍ୟାର, ତାର କିଛି ସମ୍ଭାବନା ଦେଖାଯାଉଛି କି ଡକ୍ଟର ପଶୁପାଳକ?
ଦେଖନ୍ତୁ, ଯଦି ବାତ୍ୟା ନେବ ଏବଂ ଆମେ କହିବା କି ଯଦି ଆକ୍ଚୁଆଲି ସେ 12 ତାରିଖରେ ସ୍ଥଳଭାଗ ଛୁଇଁବ, ତା ପାଖରେ ରହିଲା 9, 10, 11, 3 ଦିନ ରହିଲା। ତେଣୁ ଅଧିକ ବିଶେଷ କ୍ଷତି ବିଶେଷ ନ ନେଇପାରେ। ତେଣୁ ଯଦି ଅଧିକ ଦିନ ରହିବ, ଅଧିକ ଘନୀଭୂତ ହେବ, ବାତ୍ୟା ରୂପ ନେବ, ତାହେଲେ ନିଶ୍ଚୟ ଭାବେ ଓଡ଼ିଶା, ବିଶେଷ କରି ଦକ୍ଷିଣ ଓଡ଼ିଶାକୁ ଛୁଇଁବା ବା ହିଟ୍ କରିବାଟା ସମ୍ଭାବନା ଅଧିକ। ଆଉ ଏ ସମୟରେ ଆପଣ ଜାଣିଛନ୍ତି, ଅନ୍ୟ ଯେମିତି ଅନ୍ୟ ବାତ୍ୟା ହୁଏ, ଏ ବାତ୍ୟା ସୁପର ସାଇକ୍ଲୋନ ନ ହେଇପାରେ, କିନ୍ତୁ ସାଇକ୍ଲୋନ ପରିଣତ ହେବ। ଯାହାକି ନିକଲସନ ଆପଣ କହିଥିଲେ, ନିକଲସନ ଦେଖନ୍ତୁ, ନିକଲସନ କହିଛନ୍ତି ୱେଷ୍ଟର୍ଣ୍ଣ ଢାଞ୍ଚା ଗୋଟେ, ପ୍ରଥମ କହୁଛନ୍ତି ଷ୍ଟର୍ମ, ତାପରେ ହଉଛି ଡିପ୍ରେସନ। ଆମର ଇଣ୍ଡିଆନ ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ କହିବା, ଫାର୍ଷ୍ଟ ଆମର ଡିପ୍ରେସନ, ତାପରେ ସାଇକ୍ଲୋନ, ପବନ ବେଗ ବାର୍ଷିକ ଅଧିକ ରହିଲା। ଡିପ୍ରେସନ ହବ ତାହେଲେ ବାର୍ଷିକ କମ ରହିବ। ସେ ଯୋଉ କହୁଛନ୍ତି ଡିପ୍ରେସନ ମାନେ ଆମର ସାଇକ୍ଲୋନଠୁ ଅଧିକ। ତେଣୁ ସେ କହିଛନ୍ତି ଯଦି ଡିପ୍ରେସନ ନ ହୁଏ, ମାନେ ଅର୍ଥାତ୍ ଆମେ କହିବା ସିଭିୟର ସାଇକ୍ଲୋନ ନ ହୁଏ, ତାହେଲେ ଷ୍ଟର୍ମ ହେଇପାରେ। ଷ୍ଟର୍ମ ତାଙ୍କର ମାନେ ହଉଛି ଆମର ସାଇକ୍ଲୋନ। ତେଣୁ ଚାନ୍ସ ଆମେ କହିବା ଯେ ଯଦି ସାଇକ୍ଲୋନ ହୁଏ, ଯେ ଅନ୍ୟ ସାଇକ୍ଲୋନ ଭଳିଆ ନିଶ୍ଚୟ ପ୍ରଭାବ ପଡିବ, ବର୍ଷା, ପବନ ପ୍ଲସ୍ ଫ୍ଲଡ ସମସ୍ତ କରିବ, କୃଷି, ଗମନାଗମନ ସମସ୍ତ ପ୍ରକାର ହବ। ତେଣୁ ଆମେ ବର୍ତ୍ତମାନ ସତର୍କ ହେବାକୁ ପଡିବ।
ନିଶ୍ଚିତ ରୂପେ ଯେମିତି ପ୍ରଫେସର ପଣ୍ଡା ମଧ୍ୟ କହିଲେ ଯେ ପୂର୍ବ ପ୍ରସ୍ତୁତି ହେବା ଆବଶ୍ୟକ, କାରଣ ବାତ୍ୟା ପ୍ରକୃତରେ ହେବ କି ନାହିଁ ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ କହିବା ମୁସ୍କିଲ, କିନ୍ତୁ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ, କାରଣ ଅକ୍ଟୋବରରେ ଏଇଭଳି ଅନେକ ବାତ୍ୟା ଆମେ ଏକ୍ସପିରିଏନ୍ସ କରୁଛୁ। ପ୍ରଫେସର ପଣ୍ଡା, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଅକ୍ଟୋବରରେ ଏଇଭଳି ଅନେକ ବାତ୍ୟା ଆମେ ଏକ୍ସପିରିଏନ୍ସ କରିଛୁ ଏବଂ ଏଇ ଯେଉଁ କଣ୍ଡିସନ ବର୍ତ୍ତମାନ ଫେଭରେବଲ କଣ୍ଡିସନ ଅଛି ବାତ୍ୟା ପାଇଁ, ଏବଂ ସବୁଠୁ ବଡ଼ କଥା ଯେତେବେଳେ ଗୋଟେ ଡର ରହୁଛି ଅକ୍ଟୋବର ମାସରେ ବାତ୍ୟା ହେବାର ଗୋଟେ ଡର, ସେଇ ସମୟରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଦାନା ବାନ୍ଧିବା, ପ୍ରକୃତରେ ଏହାର କାରଣ କ'ଣ ଏବଂ ଏହା ଛନକା ସୃଷ୍ଟି କରୁନି କି?
ବର୍ତ୍ତମାନ ଆମର ଗ୍ଲୋବାଲ ୱାର୍ମିଂ ପ୍ରୋସେସରେ ବର୍ତ୍ତମାନ ଆମର ସି ସର୍ଫେସ ଟେମ୍ପରେଚର ବଢିବା ଯୋଗୁଁ ବହୁତ ଆରବିଆନ ସି ଓ ବେ ଅଫ ବେଙ୍ଗଲରେ ବର୍ତ୍ତମାନ ଏଇ ଆକ୍ଟିଭିଟି ଯାକ ଏଇ ଇଣ୍ଡିଆନ ଓସେନ ରିଜନରେ ବଢିଲାଣି। ଯୋଉଟା କି ପୃଥିବୀର ବି ଅନ୍ୟ ଜାଗାରେ କିଛି ବି ପରିବର୍ତ୍ତନ ଆସିଲାଣି, ଆମର ବି ଏଠି ପରିବର୍ତ୍ତନ ଆସିଲାଣି, ଯାହାର ନମୁନା ବର୍ତ୍ତମାନ ଦେଖୁଛେ। ବର୍ଷ ଭିତରେ କେତେ ଥର ଲୋ ପ୍ରେସର ସିଷ୍ଟମ ଡେଭଲପ କଲାଣି ଆଉ ଓଡ଼ିଶାକୁ ଆଫେକ୍ଟ କଲାଣି, ଆଗରୁ ତ ଆମେ ଦେଖିଛେ। ତେଣୁ ଏଇ ଜିନିଷଟି ବର୍ତ୍ତମାନ ଯାହା ଆମେ ଫେସ୍ କରିବାକୁ ଯାଉଛେ, ଯାହା ପ୍ରେଡିକ୍ସନ ଆସିଛି ବର୍ତ୍ତମାନ, ଆମେ ସେଇଟାକୁ ଯଦି ପଜିଟିଭଲି ନବା ଯେ ଯଦି ଆଗକୁ କିଛି ଗୋଟେ ଦୁର୍ଘଟଣା ଆସିବାର ସମ୍ଭାବନା ଅଛି, ତାହେଲେ ସତର୍କ ରହିବାରେ ଆମର ଅସୁବିଧା କିଛି ନାହିଁ। ପ୍ରସ୍ତୁତି ରହିବାରେ ଆମର ଅସୁବିଧା କିଛି ନାହିଁ। ଆଗର ଏକ୍ସପିରିଏନ୍ସ ଆଉ ବର୍ତ୍ତମାନର ସିଚୁଏସନ, ବର୍ତ୍ତମାନ କେହି ବି କହିନାହାନ୍ତି କୌଣସି ମଡେଲ ଯେ ବାତ୍ୟା ହବ ନାହିଁ। ସମସ୍ତେ ଆଶା କରିଛନ୍ତି ହେଇପାରେ, ନ ହେଇ ବି ପାରେ। ନଜିର ରହିଛି ଆଗରୁ ହବା। ଆଉ ଇଫେକ୍ଟ ପଡିବା, ବହୁତ ପ୍ରକାର ଇଫେକ୍ଟ ପଡିବାର ଚାନ୍ସ ଅଛି। ବର୍ତ୍ତମାନ ଗୋଟେ ସମୟ ଆସୁଛି ଯୋଉ ସମୟରେ କି ଆମର ଓଡିଶାର ମାନେ ରାଇସ୍ ପ୍ରଡକ୍ସନ ସମୟ, ଯୋଉ ସମୟରେ କି ଧାନ ଜିନିଷ ବି ବେଳେ ବେଳେ ଆଫେକ୍ଟ ହବାର ଚାନ୍ସ ଅଛି। ଯଦି ହେଭି ରେନ୍ ହୁଏ, ଯଦି ପବନ ନ ହେଇକି ବି ଯଦି ହେଭି ରେନ୍ ହୁଏ ବି, ତାହେଲେ କ୍ରପ୍ ଡ୍ୟାମେଜ ହେବାର ଚାନ୍ସ ବି ରହିଛି। ତେଣୁ ଆମ ପାଖରେ ପ୍ରସ୍ତୁତି ରହିବା ନିହାତି ଦରକାର ରହିବ। ଆଉ
ବଡ଼ କଥା ଯେମିତି ଆପଣ କହିଲେ ପ୍ରଫେସର ପଣ୍ଡା ଯେ ଆମର ଅନୁଭୂତି ଏବଂ ବର୍ତ୍ତମାନର ସିଚୁଏସନ ତାକୁ ଖାପ ଖୁଆଇ ଗୋଟିଏ ରିଜଲ୍ଟ ଆମେ ପାଉଛୁ ବା ଗୋଟିଏ ଫଳାଫଳ ଯେ ପୂର୍ବ ପ୍ରସ୍ତୁତି ନିହାତି ଆବଶ୍ୟକ। ଯଦି ବାତ୍ୟା ଆସୁଛି ତାହେଲେ ବାତ୍ୟାର ସମ୍ମୁଖୀନ ଆମେ କିଭଳି କରିବା ସେ ନେଇ ପୂର୍ବରୁ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଣ୍ଡା ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ପଶୁପାଳକ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି, ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି। ବର୍ତ୍ତମାନ ବର୍ଷା ଜାରି ରହିଛି ଲଘୁଚାପ ପ୍ରଭାବରେ, ପୁଣି ଆଗକୁ 9 ତାରିଖରେ ଆଉ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେଉଛି, ତାହା ତ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ପ୍ରକୃତରେ ତାହା ବାତ୍ୟାର ରୂପ ନେବ ନ ନେବ, କିନ୍ତୁ ୟାର ପ୍ରଭାବରେ ବର୍ଷା କିଭଳି ଲାଗି ରହିବ, କେତେ ଦିନ ଲାଗି ରହିବ ପୁଣି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବର୍ଷା ଚାଲିଛି, ବର୍ତ୍ତମାନ ଯୋଉ ଲଘୁଚାପଟି ଦୁଇଟି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛି। ପ୍ରଥମ ହେଉଛି, ବର୍ତ୍ତମାନ ଆପଣ ଜାଣିଥିବେ ରାଜସ୍ଥାନରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଛି। ବର୍ତ୍ତମାନ ସେଇଠୁ ଯୋଉ ପବନଟା ଆସୁଛି ଉତ୍ତର ପଶ୍ଚିମ ଭାରତରୁ, ସେ ପବନଟା ଶୁଷ୍କ ପବନ, ତେଣୁ ଆକୁ ଅଧିକ ଜଳୀୟ ବାଷ୍ପ ଆଣିପାରୁନାହିଁ, ବର୍ଷା କମ। ଏଇଟା ହଉଛି ପ୍ରଥମ ଇଏ। ତା ଦ୍ୱିତୀୟତଃ, ଯେହେତୁ ଆମର ଏପଟେ ଯୋଉ ସମ୍ଭାବ୍ୟ ଲଘୁଚାପ ମିଆଁମାର ପାଖରେ ଯାଉଛି ବଙ୍ଗୋପସାଗର ଆଣ୍ଡାମାନ ସାଗରରେ, ତେଣୁ ଦୂରେ ସେଠି ପଳେଇବ, ବର୍ତ୍ତମାନ ପଳେଇଯିବ, ତେଣୁ ସେ ଅଧିକ ବର୍ଷା ହେବ। ଆମେ କହିବା କାଲିକି ବର୍ଷା କମିଯିବ, ଉତ୍ତର ଉପକୂଳରେ କାଲି ବର୍ଷା ପୁରା କମିଯିବ। ଆଭ୍ୟନ୍ତରୀଣ ଓଡ଼ିଶା କିନ୍ତୁ ବର୍ଷା ଚାଲି ରହିବ, ଆମେ କହିବା 7 ଦିନ ରହିବ। 8ରେ ଆମର ଦକ୍ଷିଣ ଉପକୂଳ ମଧ୍ୟ 8ରେ ଭୁବନେଶ୍ୱର ସମେତ।
ନିଶ୍ଚିତ ରୂପେ ଡକ୍ଟର ପଶୁପାଳକ, ଯେମିତି ଆପଣ କହୁଥିଲେ ଯେ ବର୍ଷା ବର୍ତ୍ତମାନ ଜାରି ରହିଛି ଲଘୁଚାପ ପ୍ରଭାବରେ, ପୁଣି 9 ତାରିଖରେ ଆଉ ଗୋଟିଏ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବରେ ମଧ୍ୟ 11 ତାରିଖରୁ ବର୍ଷା ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଶୁପାଳକ ଆମ ସହିତ ଆଲୋଚନା କରିଥିବାରୁ। ଅକ୍ଟୋବର ଛନକା ଯାହା ଆମେ ଆଲୋଚନା କରୁଥିଲେ, ଅକ୍ଟୋବର ମାସରେ ପ୍ରାୟ ପ୍ରତି ବର୍ଷ ଆମେ ଏଇଭଳି ବାତ୍ୟାର ସମ୍ମୁଖୀନ ହୋଇଥାଉ, ରାଜ୍ୟ ଏଇଭଳି ବାତ୍ୟାର ସମ୍ମୁଖୀନ ହୋଇଥାଏ ଏବଂ ଯାହା ଆମେ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଥିଲୁ, ଦୁଇଟି ଜିନିଷ ଯାହା ଆମେ ନିଷ୍କର୍ଷ ପାଇଲୁ, ଗୋଟିଏ ହେଉଛି ବର୍ତ୍ତମାନର ସିଚୁଏସନ୍ ଏବଂ ଆଉ ଗୋଟିଏ ହେଉଛି ଅନୁଭୂତି। ତାକୁ ଖାପ ଖୁଆଇ ଚଳିଲା ଭଳିଆ ଗୋଟିଏ ବାଲାନ୍ସ ସିଚୁଏସନ୍ ଦରକାର, ଅର୍ଥାତ୍ ବାତ୍ୟା ପାଇଁ ପ୍ରସ୍ତୁତ ମଧ୍ୟ ରହିବା ଦରକାର। ଯଦି ବା ଆଇଏମଡି ପକ୍ଷରୁ କୁହାଯାଇଛି ଯେ 96ରୁ 120 ଘଣ୍ଟା ଭିତରେ ବାତ୍ୟାର ସମ୍ଭାବନା କ୍ଷୀଣ, କିନ୍ତୁ ବାତ୍ୟାର ସମ୍ଭାବନା ନାହିଁ ବୋଲି ତାକୁ ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ଆକ୍ୟୁୱେଦର ମଧ୍ୟ କହିଛି ବାତ୍ୟା ଅବପାତ, ବାତ୍ୟା କିମ୍ବା ଅବପାତର ରୂପ ନେଇପାରେ ସମ୍ଭାବ୍ୟ ଲଘୁଚାପ, ସେଥିପାଇଁ ପ୍ରସ୍ତୁତ ରହିବାକୁ ଆବଶ୍ୟକତା ରହିଛି, ପୂର୍ବରୁ ସତର୍କ ରହିବାର ଆବଶ୍ୟକତା ରହିଛି।